କଳିଙ୍ଗ ଟିଭି ପକ୍ଷରୁ ମୋତେ ରିପୋର୍ଟର ଦିଦିର ସୁଯୋଗ ଦେଇଥିବାରୁ ମୁଁ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ହେଉଛି ପରିବେଶ ସଚେତନତା ସୃଷ୍ଟି କରିବା, ଅଭିଭାବକ ଓ ଶିକ୍ଷକଙ୍କ ସହ ସୁସମ୍ପର୍କ ରକ୍ଷା କରିବା। ସେଥିପାଇଁ ଏଭଳି ଏକ ପଦଯାତ୍ରା ଟିଟାଗଡ଼ ଉପେନ୍ଦ୍ର ଭଞ୍ଜ ବିଦ୍ୟାପୀଠ ତରଫରୁ ହୋଇଛି।
ବର୍ତ୍ତମାନ ଆମର ଯେଉଁ ପଶ୍ଚିମବଙ୍ଗ ସରକାର ଯେଉଁ ଅନୁମୋଦନେ ଯେ ପ୍ରକଳ୍ପଟା ସଚେତନା ପାଇଁ ଏବଂ ଆମର କିଭଳି ପିଲା ସଂଖ୍ୟାକୁ କିଭଳି ଦୃଢ଼ କରିବା, ଗଛ ଲଗାଇବା, ଏହା ପ୍ରକଳ୍ପ ଦିଦି ଆମକୁ ସଚେତନା ପାଇଁ ଗୋଟେ ପ୍ରକଳ୍ପ ଦେଇଛନ୍ତି। ତା ବିଷୟରେ ଆମେ ସବୁ ମିଶିକି ପ୍ରୋଗ୍ରାମଟା କରୁଛୁ।
ଟିଟାଗଡ଼ ଉପେନ୍ଦ୍ର ଭଞ୍ଜ ବିଦ୍ୟାପୀଠ ଉଚ୍ଚ ମାଧ୍ୟମିକ ସ୍ତରକୁ ଅନେକ ଦିନ ପୂର୍ବରୁ ଉନ୍ନୀତ ହୋଇଛି। ମୁଁ 2019 ମସିହାରେ ପ୍ରଧାନ ଶିକ୍ଷକ ରୂପେ ଏଇଠି ଚାକିରି ପାଇଛି ଏବଂ 2ରୁ 8 ତାରିଖ ପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟସ୍ ୱିକ୍ଟା ପାଳିତ ହେଉଛି, ସେଇଟା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତତ୍ତ୍ୱାବଧାନରେ ଖୁବ୍ ସୁନ୍ଦର ଭାବରେ ପ୍ରୋଗ୍ରାମଟା ଚାଲିଛି। ଉଦ୍ଦେଶ୍ୟ ହେଉଛି ପାଡ଼ାଏ ପରିଚୟ। ପାଡ଼ାଏ ପରିଚୟ ମାଧ୍ୟମରେ ପିଲାମାନେ ଯେଉଁ ଇଏଟାକୁ ଲେଖିଛନ୍ତି, ବିଭିନ୍ନ ପୋଷ୍ଟର ଏବଂ ସ୍ଲୋଗାନ ଲେଖିଛନ୍ତି, ସେଇଟା ଦ୍ୱାରା ସେମାନଙ୍କୁ ସଚେତନ କରିବା ଏବଂ ବିଦ୍ୟାଳୟ ସହିତ ନିବିଡ଼ ଭାବରେ ସେମାନଙ୍କର ସମ୍ପର୍କ ସ୍ଥାପନ କରିବା, ଯାହାଫଳରେ କି ପ୍ରତିଦିନ ପ୍ରତିଟି ଛାତ୍ର ବିଦ୍ୟାଳୟକୁ ଆସିବ ଏବଂ ସ୍କୁଲ ଛୁଟ ହେବ ନାହିଁ।
ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଅଭିଭାବକ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ English medium, Hindi medium, Bengali medium ଛାଡ଼ି ନିଜ ମାତୃଭାଷାର ସ୍କୁଲରେ ଭର୍ତ୍ତି କରାନ୍ତୁ, ଯାହାକି ବହୁତ ଶୋଚନୀୟ ଅବସ୍ଥା। ଆମେମାନେ ଆମର ଉପେନ୍ଦ୍ର ଭଞ୍ଜ ବିଦ୍ୟାପୀଠ ସହିତ ମିଳିତ ଭାବରେ ଆମେ କାର୍ଯ୍ୟ କରୁଛୁ।
ଏହାଦ୍ୱାରା ଆମ ସବୁ ପଡ଼ାମାନଙ୍କ ବିଷୟରେ ପରିଚୟ ହେଉଛି। ଆମର ବିଦ୍ୟାଳୟ କିପରି ଆଗକୁ ବଢ଼ିବ ସେ ବିଷୟରେ ଆମେ ସଚେତନ କରାଉଛୁ, ଆଉ ପରିବେଶ ସୁରକ୍ଷା କିପରି ରହିବ ତାହାକୁ ମଧ୍ୟ ସଚେତନ ସମସ୍ତଙ୍କୁ କରାଉଛୁ। ଆଉ ପିଲାମାନେ ଆଜି ଏଇସବୁ ଶୋଭାଯାତ୍ରାରେ ବହୁତ ଖୁସି ଅନୁଭବ କରୁଛନ୍ତି। ପଡ଼ାର ସବୁ ବିଷୟରେ, ବିଦ୍ୟାଳୟ, ଆମର କାଚଲାନି ପାକଲାନି ସବୁ ବିଷୟରେ ଜଣାଶୁଣା ଜାଣିକି ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି।
আমাদের টিটাগড় উপেন্দ্র ভঞ্জ বিদ্যাপীঠের সমস্ত ছাত্রছাত্রীদের নিয়ে আমরা সেই পাড়ায় পরিচয়ের জন্য আমরা বেরিয়েছি এবং সেখানে স্টুডেন্টসরা যে স্লোগান এবং পোস্টার বানিয়েছে সেটা নিয়ে আমরা সচেতনতা প্রচার করার উদ্দেশ্যেই আমরা বেরিয়েছি। এবং সেখানে আমাদের প্রধান শিক্ষক মহাশয় যেমন সাহায্য করেছেন, এছাড়া অন্যান্য শিক্ষক শিক্ষিকা মহাশয় তারাও সাহায্যের হাত বাড়িয়ে দিয়েছেন।
ପିଲାମାନେ ଯେଉଁ ଅଞ୍ଚଳରେ ଆମ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଏବଂ ଶିକ୍ଷାପ୍ରେମୀ ବିଦ୍ୟମାନ, ସେଇ ଅଞ୍ଚଳ ସମ୍ପର୍କରେ ପରିଚିତି ଲାଭ କରିବେ। State bank, bank, post office ଇତ୍ୟାଦିର କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ମଧ୍ୟ ଜ୍ଞାନ ଲାଭ କରିବେ। ତା ଛଡ଼ା ଏହି ଛାତ୍ରଛାତ୍ରୀମାନଙ୍କର ଏ ପରିକ୍ରମା ମାଧ୍ୟମ ମଧ୍ୟ ଦେଇ ଅଞ୍ଚଳର ଏବଂ ଗୋଷ୍ଠୀ ସହିତ ଆମ ପିଲାମାନଙ୍କର ଏବଂ ବିଦ୍ୟାଳୟର ଏକ ସୁସମନ୍ୱିତ ସମ୍ପର୍କ, ସଂହତି ଏବଂ ସମ୍ପ୍ରୀତି ପ୍ରତିଷ୍ଠା ହେବ, ଯାହାଦ୍ୱାରା 2026 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟ, ଆମ ଓଡ଼ିଆ ଭାଷା, ଶିକ୍ଷା, ସଂସ୍କୃତି ଏକ ନୂତନ ଶୈଳୀରେ, ନୂତନ ରୂପରେ, ନୂତନ ବର୍ଣ୍ଣରେ ଅଗ୍ରଗତି ଲାଭ କରିବ। ଏହି ପ୍ରଗତି ହିଁ ଆମ୍ଭମାନଙ୍କର ଉଦ୍ଦେଶ୍ୟ।
ଆଜି ଆମେ ସ୍ଥାନୀୟ ଅଧିବାସୀଙ୍କ ସହ ଯୋଗାଯୋଗ ରକ୍ଷା କଲେ, ପଶ୍ଚିମବଙ୍ଗରେ କିପରି ଓଡ଼ିଆ ଭାଷା ଉଦ୍ଭାସିତ ହେଉଛି ତାହା ମଧ୍ୟ ଜାଣିଲେ। ତେଣୁ ପାନୀୟ ଜଳକୁ ଅପଚୟ କରିବାରୁ ଅଟକାଇବା, ସୁସ୍ଥ ପରିବେଶ ରକ୍ଷା କରିବା ସହ ଓଡ଼ିଆ ଶିକ୍ଷାର ବିକାଶ ପାଇଁ ଆମ ସମାଜ କିପରି ସଚେତନ ହେବ ତାହା ଆମେ ଆଜି ଜାଣିଲେ। କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ସହ ମୁଁ ପ୍ରଭାସିନୀ ବେହେରା।